ଆଦିବାସୀଙ୍କ ପାରମ୍ପରିକ ଜ୍ଞାନକୌଶଳ ଲୋକଲୋଚନକୁ ଆସିଛି। କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀଙ୍କ ପୁରୁଷାନୁକ୍ରମେ ପୂଜା କରୁଥିବା ଗଛ, ଲତା, ପ୍ରାକୃତିକ ସମ୍ପଦକୁ ଔଷଧ ଭାବେ ବ୍ୟବହାର କରି ନିଜର ଜୀବନ ଜୀବିକାକୁ ବଞ୍ଚାଇଛନ୍ତି। ଏସବୁ ଆଦିବାସୀଙ୍କ ପରମ୍ପରାକୁ ଲୋକଲୋଚନକୁ ଆଣିଛନ୍ତି କଟକ ଜିଲ୍ଲା କିଶନନଗର ସାମନ୍ତରାପୁର ଗାଁର ଯୁବ ଉଦ୍ଭିଦ ବିଜ୍ଞାନୀ ସିଦ୍ଧାନ୍ତ ଶେଖର ବିଷୋୟୀ।
ଯୁବ ଉଦ୍ଭିଦ ବିଜ୍ଞାନୀ ସିଦ୍ଧାନ୍ତ ଶେଖର ବିଷୋୟୀ କଟକ କନ୍ଦରପୁର ଡିଗ୍ରୀ କଲେଜର ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପକ। ସିଦ୍ଧାନ୍ତ ଏବେ ଇଥିନୋ ବଟାନୀ ଉପରେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଅଞ୍ଚଳର ଅଧିବାସୀଙ୍କ ଖାଦ୍ୟ, ଚଳଣି ଓ ଦେବାଦେବୀଙ୍କ ଉପରେ ଗବେଷଣା କରୁଛନ୍ତି। ଆଦିବାସୀମାନେ ପୂଜା କରୁଥିବା ଗଛଲତା, ଦେବାଦେବୀ, ମାଟିକୁ ଔଷଧ ଭାବେ ପୁରୁଷାନୁକ୍ରମେ ବ୍ୟବହାର କରିଆସୁଛନ୍ତି। ଏହିସବୁ ପ୍ରାକୃତିକ ବ୍ୟବହାର ଉପରେ ଗବେଷଣା କରି ସିଦ୍ଧାନ୍ତ ଶେଖର ଏନଭାରମେଣ୍ଟ କଂଗ୍ରେସ, ପ୍ରେରଣା, ୱିଲିୟମ ରିସର୍ଚ୍ଚ ସେଣ୍ଟର କନ୍ୟାକୁମାରୀ ପକ୍ଷରୁ ପୁରସ୍କାର ପାଇଛନ୍ତି। ବିଭିନ୍ନ ଜର୍ନାଲରେ ମଧ୍ୟ ତାଙ୍କର ଲେଖା ଅନୁମୋଦିତ ହୋଇଛି। ଏସବୁ ପାଇଁ ସେ ତାଙ୍କ ବାପା ମାଙ୍କୁ ଶ୍ରେୟ ଦେଇଛନ୍ତି।
ଆମର ଏପଟେ ଯେଉଁ ଇଣ୍ଡିଜିନିୟସ୍ ନଲେଜ ଗୁଡ଼ା ଆସ୍ତେ ଆସ୍ତେ ଭ୍ୟାନିସ୍ କରି କରି ଯାଉଛି, ତ ସେଇଟା କେମିତି ଆମେ ଆଡ଼ପ୍ଟ କରିପାରିବା ଆଉ ସେଇଟା କେମିତି ତାଙ୍କୁ ମାନେ କନଜରଭେସନ୍ କରିବା ପାଇଁ ତାଙ୍କ ନଲେଜଟାକୁ କେମିତି ସାଇଣ୍ଟିଫିକ୍ ୱେରେ ଆମେ ଆପ୍ଲାଏ କରିପାରିବା, ତ ସେଇ କାମରେ ମୋର ଗବେଷଣା ଜାରି ରହିଛି।
ପୁଅର ଏଭଳି କୃତିତ୍ୱ ଦେଖି ବାପା ମା ବହୁତ ଖୁସି ଅଛନ୍ତି। ଆଉ କୌଣସି ପରିସ୍ଥିତିରେ ପୁଅକୁ ଆଗକୁ ଯିବା ପାଇଁ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି।
ପୁଅକୁ ସପୋର୍ଟ ଆମେ ଦଉଛୁ। ସିଏ ତ ତା ଯେଉଁ ବିଜ୍ଞାନ କଂଗ୍ରେସ ପୁରସ୍କାର ସେ ପାଇଲା 2020ରେ, ସେ ତା କାର୍ଯ୍ୟକ୍ରମ, ତାର ଯେଉଁ ଇଏ ବଳରେ, ଟ୍ୟାଲେଣ୍ଟ ବଳରେ ସେ ଆଗକୁ ଯିବ। ଆମେ ତାକୁ ସଦାବେଳେ ଏନକରେଜ କରୁଛୁ। ଆଉ
ପୁଅ ପାଇଁ ତ ଆମେ ଖୁସି ଅଛୁ। ସେ ପ୍ରତିବର୍ଷ ଯାଏ ଓଡ଼ିଶା ପରିବେଶ କଂଗ୍ରେସ ଇଏ, ଭାବିଥିଲୁ ନିଶ୍ଚୟ ସେ ପାଇବ। ଆଉ ସେ ବହୁତ ପରିଶ୍ରମ କରେ, ତା ପାଇଁ ଆମେ ବହୁତ ଗର୍ବିତ, ଖୁସି ବହୁତ ଅଛୁ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଭଳି ଅଞ୍ଚଳରେ ଅଧିବାସୀଙ୍କ ପ୍ରାକୃତିକ ଖାଦ୍ୟପେୟ ଓ ଔଷଧକୁ ଲୋକଲୋଚନକୁ ଆଣି ଯୁବ ବିଜ୍ଞାନୀ ଭାବେ ପରିଚୟ ପାଇବା ପରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।